ଦିନ ମଜୁରିଆ ପଢ଼ିବେ ଡାକ୍ତରୀ ପାଠ। ବେଙ୍ଗାଲୁରୁରେ ଏକ କନଷ୍ଟ୍ରକ୍ସନ କମ୍ପାନୀରେ ଖଟୁଥିଲେ ଶୁଭମ ଶବର। ହେଲେ ଏବେ ସେ ଏମକେସିଜି ମେଡିକାଲରେ ପଢ଼ି ଡାକ୍ତର ହେବେ। ସେହିପରି ଏଙ୍କେଣ୍ଟି ପେଦେଣ୍ଟିଙ୍କ କାହାଣୀ ବି କିଛି କମ୍ ନୁହେଁ। ସ୍କୁଲରେ ପଢ଼ିବା ବେଳେ ମା ଏବଂ ଯୁକ୍ତ ଦୁଇ ପଢ଼ିବା ବେଳେ ବାପାଙ୍କୁ ହରାଇଥିଲେ ଏଙ୍କେଣ୍ଟି। ଏହା ସହ ମେଡିକାଲ ଏଣ୍ଟ୍ରାନ୍ସ ବିଷୟରେ ମଧ୍ୟ ବିଶେଷ କିଛି ଜାଣିନଥିଲେ ଏଙ୍କେଣ୍ଟି। ତେବେ ଦୁହେଁ କିପରି ସଫଳତା ପାଇଲେ, ଦେଖନ୍ତୁ ଏହି ରିପୋର୍ଟ।
ଶୁଭମ ଶବର ଦିନ ମଜୁରିଆ, ଶୁଭମ ଶବର ମେଡିକାଲ କଲେଜ ଛାତ୍ର। এই ଦୁଇଟି ଛବି କହୁଛି ସଂଘର୍ଷ ଓ ସଫଳତାର କଥା। ଶୁଭମ ଶବର ଏବଂ ଏଙ୍କେଟି ପେଦେଣ୍ଟି, ଏହି ଦୁଇ ଜଣଙ୍କ କାହାଣୀ ଆପଣଙ୍କୁ ନିଶ୍ଚୟ ଚକିତ କରିବ। ଦୁହେଁ ଏବେ ଏମକେସିଜି ମେଡିକାଲରେ ଡାକ୍ତରୀ ପାଠ ପଢ଼ିବେ। ଖୋର୍ଦ୍ଧା ଜିଲ୍ଲା ମୁଦୁଲିଡିହର ଶୁଭମ ଶବର ଗାଁରେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିବା ପରେ ଭୁବନେଶ୍ୱର ବିଜେପି କଲେଜରେ ଯୁକ୍ତ ଦୁଇ ପଢ଼ିଥିଲେ। ଏହାପରେ ବ୍ରହ୍ମପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ ବାସୁଦେବ ମହାରଣା ତାଙ୍କୁ ନିଟ୍ ୟୁଜି ପରୀକ୍ଷା ଦେବା ପାଇଁ କହିଥିଲେ। କିନ୍ତୁ ନିଟ୍ ପରୀକ୍ଷା କ'ଣ ଜାଣିନଥିଲେ ଶୁଭମ। ତେବେ ଶିକ୍ଷକ ବୁଝାଇବା ପରେ ସେ ନିଟ୍ ଦେଇଥିଲେ। ଆଉ ପରୀକ୍ଷା ଦେବା ପରେ ଦିନମଜୁରିଆ ଭାବେ ଖଟିବାକୁ ବେଙ୍ଗାଲୁରୁ ଚାଲି ଯାଇଥିଲା ଶୁଭମ। ସେଠାରେ ଏକ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ। ଆଉ କାମ କରିବା ସମୟରେ ଆସିଲା ଭଲ ଖବର। ତାଙ୍କୁ ଜଣାଇ ଦିଆଗଲା ଯେ ସେ ଏମକେସିଜି ମେଡିକାଲରେ ଡାକ୍ତରୀ ପାଠ ପଢ଼ିବା ନିମନ୍ତେ ଯୋଗ୍ୟତା ଅର୍ଜନ କରିଛନ୍ତି।
କାମ କରିବା ସମୟରେ ହିଁ ସାର୍ ହଠାତ୍ କଲ୍ କରିକି କହିଥିଲେ ମିଠା ଖାଇ। ମୁଁ କହିଲି, ସାର୍, କୋଉ ମିଠା? କହିଲେ, ତୋର ଏମକେସିଜି ହେଇଯାଇଛି। ସାର୍, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗୁଛି ସାର୍। ବହୁତ ପଇସା ଅଭାବରେ ଟିକେ ଟେନସନ୍ ଟିକେ ଫିଲ୍ ହଉଥିଲା ସାର୍। ଏମକେସିଜିରେ ପଢ଼ିବି ସାର୍। ଆଉ ଆମ ଗାଁର ଟିକେ ପରିସ୍ଥିତି ଟିକେ ବହୁତ ଖରାପ ଅଛି ସାର୍। ଗାଁ ଲୋକଙ୍କର ଯାହା ବି ସୁଯୋଗ ମିଳିବ ସାହାଯ୍ୟ କରିବି ସାର୍।
ସେହିପରି ରାୟଗଡ଼ା ଜିଲ୍ଲା ଅଙ୍କୁର ଗାଁର ଏଙ୍କେଟି ପେଦେଣ୍ଟି ମଧ୍ୟ ଭୁବନେଶ୍ୱର ବିଜେପି କଲେଜରେ ଯୁକ୍ତ ଦୁଇ ପଢ଼ିଥିଲେ। ଏହାପରେ ଶିକ୍ଷକ ବାସୁଦେବ ମହାରଣା ତାଙ୍କୁ ନିଟ୍ ୟୁଜି ପରୀକ୍ଷା ଦେବା ନିମନ୍ତେ କହିଥିଲେ। ସେ ନିଟ୍ ଦେଇ ଭଲ ର୍ୟାଙ୍କ ରଖି ଏମକେସିଜି ମେଡିକାଲ କଲେଜରେ ଡାକ୍ତରୀ ସିଟ୍ ପାଇଛନ୍ତି। ଏଙ୍କେଟି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଯୁକ୍ତ ଦୁଇ ପାଠ ପଢ଼ୁଥିବା ବେଳେ ତାଙ୍କର ବାପା ବି ଚାଲି ଯାଇଥିଲେ। ଏହାପରେ ସେ ନିଜ ବଡ଼ ବାପା ଓ ବଡ଼ ମାଙ୍କ ପାଖରେ ରହି ପାଠ ପଢ଼ିଥିଲେ।
ସେଭେନ୍ଥ କ୍ଲାସ୍ ପଢ଼ୁଥିଲି ସାର୍, ସେତେବେଳେ ମୋ ମା